ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ରାତି ନ ପାଳୁ 9ଟା ବାଜିନି, ମତେ ଗାଧେଇ ବି ଦଉନୁ ଶାନ୍ତିରେ।
ଗାଧେଇ ଦଉ ଭାଇ, କେତେ ମନ କଲା, କହିଲା ଟିକେ ଫୋନ କରେ। ହଁ, ସ୍ମିତାକୁ ଟିକେ ମର୍ଣ୍ଣିଂ ଜଣେଇବି।
ମର୍ଣ୍ଣିଂ ଜଣେଇବି, ମୁଁ ବାଥରୁମରେ ପଇଥିଲି, ପୁଣି ବାହାରିଲେ ତ। 9ଟା ବାଜିନି ପୁରା। ଏ ସେନକ ମୁଁ ସେତିବେଳେ ମୁଁ ଯାଉଛି ଗାଧେଇ, ମୁଁ 2 ମିନିଟରେ ତାପରେ ଗାଧେଇକିରି ଆଇଲି।
ହଁ, ତ 2 ମିନିଟ୍।
2 ମିନିଟରେ କଣ ମୁଁ କଣ କି?
ମୁଁ ଆଜି ତ ଭାଇ ତାଙ୍କ ସେ କହିଲା ମୁଁ ଛାଡ଼ିବାକୁ ନେବି। ମୁଁ କହିଲି ଠିକ ଅଛି ଚାଲେ, ମୁଁ ତ ଡାକିନି ନା।
ସାବି ଆଜି ହସିବା ଆଉ ତ ହସିବା ଆଉ।
କଣ ହସିବ?
ହସିବା ଆଉ, ମୁଁ ଜାଣିଛି ଆଉ।
ଗଲାବେଳେ ବୁଲେଇ ହବ। ପତର ଖାଇ ନୁଙ୍ଗି ପିନ୍ଧିଛୁ ନା କଣ? ଆଲୋ ମୁଁ
ଉଠିଲି 8:50ରେ, ଆଉ ଗାଧେଇବି?
ଆରେ ହଁ ଯେ, ମୁଁ କଣ 9ଟା ବେଳେ ଆସେ? ଆ ସିଏ
ମଣିଷ ଉଠି ନାହାନ୍ତି।
ତାହେଲେ ପଳଉଛି ଆଉଥରେ, ତାହେଲେ ବୁଲାବୁଲି କରିବାକୁ ପଳଉଛି। ଆ ଭାଇ ସେ କଥା କହିଲା ଆଉ କହିଲା ବୁଲାବୁଲି କରିବାକୁ ଯିବା। ସିଏ କଣ ଯାଇଛି ତ ବାଥରୁମକୁ ଗାଧେଇବାକୁ, ଚାଲ ଆମେ ବୁଲାବୁଲି କରିକିରି ଆସିବୁ।
2 ମିନିଟରେ ମତେ ଗାଧେଇ ଦଉନା ବି ଶାନ୍ତିରେ, କିଛି କରେଇ ଦଉନି। ଯେବେଠାରୁ ମୋ ଲାଇଫ ଆଇଲାଣି, ଲାଇଫ ଖଣ୍ଡ ବିଖଣ୍ଡିତ କରିଦେଲାଣି। ନା ଶାନ୍ତିରେ ଗାଧେଇ ଦଉଛି, ନା ଶୁଆଇ ଦଉଛି। ଶୋଉଛି ଉପରେ ଶୋଉଛି, ଗୋଡ ପକଉଛି, ଶୁଆଇ ବି ଦଉନି ଶାନ୍ତିରେ।
ତୁ ଏମିତି କାହିଁ ରଡୁଛୁ ମୋ ଉପରେ? ସକାଳୁ ମୁଁ ରୋଷେଇ କରି ଗାଧେଇ।
ମୁଁ ଉଠେଇ 8ଟା 15-20, ଆଜିକା ନିଦ ଲାଗିଯାଇଥିଲା, ଶୋଇପଡ଼ିଥିଲି।
ଉଠେଇ ଉଠେଇ ନା ଉଠିଅ। ଆ ସେଇଥିପାଇଁ କହିଲେ ତୁ ଟିକେ ଫୋନ୍ କଲୁ ଆଗେତିରିଆ ସ୍ମିତାକୁ, ଟିକେ ଭାଇ ମର୍ଣ୍ଣିଂ ଜଣେଇକି ଯିବ। ହଁ, ଯିବି ଲୋ ମା, ଖୋଲିଦେବି ନାମଟା ନଉଥିବୁ।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ କଣ ଖୋଲିଦେବି?
ଖୋଲିଦେବି, ବଇଥିବୁ।
ଆଜି କଣ ଖାଇବା ଆଣିଛ?
ମାଛ। ମାଛ, ମାଛଲି ମାଛଲି।
ପୂଜା ପୂଜି କରିନି।
ଭାଇ ବା କହିଲେ, ସେଥିପାଇଁ କହିଲେ ତତେ 500 ଟଙ୍କା କାଲି ଦେଇଛି, ମାଛ ଆଣନୁ।
ବାଧିଲା ସାବିକି ବାଧିଦବ।
ମୁଁ କହିଲି ମା, ତୁ 500 ଟଙ୍କା ଦେଇଛି କି ନାହିଁ ମତେ କହିସାରିଲୁଣୁ, 500 ଟଙ୍କା ଦେଇଛି, ମାଛ ଆଣିବି, ମାଉଁସ ଆଣିବି। ଆଜି ଆମର ମାଛ, ପିଲେ ଖାଇବା ଆସ।
ମାଛ ସାଙ୍ଗକୁ ଆଉ କଣ?
ମାଛ ସହିତ ଆଉ କଣ? ମାଛ ତରକାରୀ, ଝୋଳ।
ମାଛ।
ଝୋଳ।
ନାଦିବ ପକେଇ ସାରି ଆଜି ଆଉ।
ଆଉ
ଆବେ ନାଦିବୁ ପଛରେ। ଆଜି ଘର ପୋଛେ, ନହେଲେ ଆଜି ତୋର ଦିନକୁ ମୋର ଦିନ।
କାହିଁକି?
ଆଜି ଘର ପୋଛେ।
କାଇଁ ସତରେ ଖାଇଟା ଏମିତି ହଉଛି?
ଆଜି କାମ କର।
କାଇଁ, କି କାମ?
କୁଣ୍ଡେ ଲେଖା ଖାଉଛୁ, ଝଡୁନି ଜମା। ଆଜି କାମ କର, ଯାହା ହଉଛି।
ମୁଁ ଯାଉଛି, ପଳେଇବି।
ତାପରେ ହାଏ ହାଲୋ, ତାପରେ ମୁଁ ଆଜି ମୁଣ୍ଡ କୁଣ୍ଡେଇନି। ତୁ ମତେ ଏତେ ବ୍ୟସ୍ତ କରିଦଉଛୁ।
ଚନ୍ଦ୍ରୀ ଚନ୍ଦ୍ରୀ ଚନ୍ଦ୍ରୀ, ଏଇ ମା।
ତୁ ହଉଛୁ ବାନ୍ଦେରୀ।
ଏଇ ମା।
ସାବି ବାନ୍ଦେରୀ, ସାବି କଳୁଗୁରି, ସାବି ବାନ୍ଦେରୀ।
ମୁଁ ବାନ୍ଦିରି ଆଉ କହିବେ ଆଉ ଲୋକ ଆଉ ସବୁ କମେଣ୍ଟ କରିବେ ମୁଁ।
ଲୋକ କଣ କହିବେ? ମୁଁ ବା ଏକା କାଫି। ସାବି
ଇଏ ଫ୍ରେଣ୍ଡ ମାନେ ମତେ କହିବେ ସବୁ ବାନ୍ଦିରି।
ଏ ସାବି ବାନ୍ଦରୀ।
ମୁଁ ବାନ୍ଦିରି?
ରାତି ନ ପାଣୁ ଉଠିକିରି ଆଉଛି। କିଏ କହିଲା ରେ? କିଏ କହିଲା ରେ?
କିଏ କହିଲା?
ସୁନ୍ଦରୀ କିଏ କହିଲା? ଜଣ ନା ମତେ, ଚାଲ। କିଏ କହିଛି? ଚାଲ ଚାଲ ଚାଲ, ଗତା ଗତି ଚାଲେ। ଆରେ ମାଛ ତ ଥରେ ଆଣିଛି ତ ମୁଣ୍ଡ କାମ କରୁନି ଆଉ ନାଦିବ ପକେଇ ଆଜି ଆଉ।
ଆଲୋ ଦେଖେ।
ହଁ, ଆଲୋ ଦେଖୁଛି।
ଆଲୋ ଦେଖେ।
ଦେଖୁଛି।
ପନିପରିବା ଥୁଆ ହେଇଛି, କଲିନି, ମାଛ ଟିକେ ଆଣିଲି ହାରି। ସିଏ ଶନିବାର କାଲି ହବ, ଶନିବାର ଟିକେ କରିଦେବିନି? ପୋଟଳ କରିଦେବି, ଫୁଲକୋବି କରିଦେବି, ବନ୍ଧାକୋବି କରିଦେବି।
ସବୁ କରିଦେବି, ସବୁ ପୁରେଇକିରି ଗୋଡ଼ ପୁରେଇ ଘାଣ୍ଟି ଦେବୁ।
ଯୋଉ ରୋଷେଇ ଏ ତ ସବୁ ଘଣ୍ଟା।
ମୁଁ କୁକୁଡ଼ା ଫାର୍ମ ଗୋଟେ କରିବି।
କୋଉଦିନ?
କୁକୁଡ଼ା ଫାର୍ମ କରିବି। ଦେଖୁନ, ଦେଖ ଦେଖ, କୁଆଡେ ଗଲା? ମୁଁ ଯେତେବେଳେ ଯୋଉଟା ଗୋଟେ ଦେଖଉଛି, ସେତେବେଳେ କୋଉଟା ନା କୋଉଟା ଗୋଟେ ପଳେଇ ଆଉଛି।
ଆସିବ।
ଏଇ ଏଇ ଦେଖ।
ସେ କୁକୁଡ଼ାଙ୍କୁ ଖାଇବାକୁ ଦଉଛି। ଆମର ଥିଲା କୁକୁଡ଼ା ଫାର୍ମ।
ବାପା ଲୋ, ତାଙ୍କ ଆଖି ଗୁଡା।
ଆମର ଏମିତି ଦାନା ଦିଆ ହୁଏ, ଏମିତି ଦାନା ଦିଆ ହବ ଯେ ଖାଲି ଦୌଡ଼ିକିରି ଖାଲି ଆସିବେ।
ଓ ଏମିତି ପାଣି ପାଣି ପିଇବି ପାଣି ପାଣି।
ନା, ପାଣି ଏମିତି ନୁହଁ। ଆମର କଣ ସେ ମାନେ ଓଲଟେଇକିରି ପାଣି ଦିଆ ହୁଏ, ତା ଦେହରେ ପାଣି ମାନେ ଟଙ୍ଗା ହେଇଥାଏ।
ନା ନା। ସେ ପାଣି ଏମିତି ବତକଲ ଇଏ କଣ ଆଲେ ଇଏ ବତକ ଗୁଡାକ ତାଙ୍କ ପାଟି।
ପେଲି ହେଇକିରି ମତେ ଚେପା କରିଦଉଛି, ଇଏ ଉପରେ ପଡୁଛି ଖାଲି।
ଅନେଇଲୁ ଅନେଇଲୁ, ଏମିତି କରି ଏମିତି ନାଦ ନାଦ।
ବେକରେ କଣ ରକା ବସିଗଲା ନା କଣ? କୁଦା ସାବି।
କଣ କଲୁ, କଣ କଲୁ ମୋ ହାତ?
ହାରାମି ସାବି, ଚୋରଣୀ ସାବି, ବାନ୍ଦେରୀ ସାବି, ସେନ୍ତେରୀ ସାତି, ସାବି ଗୋବର ଖାତୁରୀ।
ଆଉ କଣ ଅଛି? ଆଉ କଣ ଅଛି?
ହଁ, ଆଉ କିଛି ନାହିଁ, ମନ ପକା।
ଆଉ ତମେ ମାନେ ସବୁ କହିବ।
କଳୁଙ୍ଗୁରି, ବାନ୍ଦେରୀ, ସେନ୍ତେରୀ, ଖତରୀ।
ତୁ ମତେ କାଇଁ କହୁଛୁ, କାଇଁ କହୁଛୁ?
ମା, ଇଏ କଣ ଏମିତି ହଉଛି? ବେକରେ ରକା ପଶିଗଲା। ଏଇ କଣ ଆଉ ବଳ ଯେମିତି କାହୁଁ କାହୁଁ ଆଉଛି, ଥାଳିଏ ନେଖା ତ ଖାଉଛି, ବଳ ଆସିବନି?
ଏଇ ଅନେଇଲୁ, ମୁଁ ଖାଇବାରେ କେବେ କମିଟମେଣ୍ଟ କରିବୁ କରିବୁ କଚକି ନା କରିଦେବି।
ଏଟା କୁକୁର ଚାଲିଗଲେ ଆଗରେ କୋଉ ଘରେ ପଶିଯିବ, ଇଏ କଚକିନି କରିଦବ।
ଇଏ କିଏ ଲୋ? ଇଏ କୁକୁର ଛୁଆ ଗୋଟେ କରିଛି, କୁକୁରର ଆଖି କରିଛି ଦେଖି।
ତା କୁକୁର, ସେ ତା କୁକୁରକୁ ଏତେ ଭଲ ପାଇ ଟାଟୁ କଲା, ଆଉ ତା ଠେଇଁ କଣ ଅଛି?
ବାପାଲୋ, ଆଜିକାଲି କୁକୁର ନା। ସ୍ମିତା, ମୁଁ ତୋର ଏଇଠି ଗୋଟେ କରିବି, ତୋର ଏଇଠି ଗୋଟେ ଛବିଟେ ହେଲା କରିବି, ଏମିତି ଏମିତି କାଢିକି ବୁଲିକି ଦେଖିବି, କହିବି, ଦେଖ ଆମର ସ୍ମିତା କରିବି ଆଉ।
ଯାହାକିରି ମତେ ତ ଅନ୍ତରରୁ ଭଲ ପାଉ, ମୁଁ ଜାଣିଛି ରେ, ତୁ ଆଉ ଜଣା ନା।
କରିବି ଆଉ।
ଭଲ ପାଇବା ଖାଲି ଝରୁଛି ଖାଲି। ଆମେ ଏମିତି କଲେ ହୁଅନ୍ତାନି?
କାଇଁ କାଇଁ ତୋ ଲୋକ କାଇଁ? ତୋ ଲୋକମାନେ ସବୁ କୁଆଡେ ଗଲେ?
ଏ ଲୋକମାନେ ଏଇ ଡାକିଦବାନି, ଖାଇବା କଥା କହିଲେ ଲୋକ ଆସିବେନି।
କହିଲୁ, ମୋ ଗେଣ୍ଡୁ ମେଣ୍ଡୁ ଦିଟା ହେବେ ହେଲା, ସେମାନେ ଚିକେନ ବିରିୟାନୀ ଖାଇବା।
ଗେଣ୍ଡୁ ମେଣ୍ଡୁ ତିନି ଜଣ।
ତିନି ଜଣ ହେଇଗଲେ, ଆମେ ସେଇ ଚାରି ଜଣ ହେଇଗଲୁ।
ଚାରି ଜଣ।
ହେଲା, ଚାରି ଜଣ ହେଇଗଲେ। ଆଉ ଭାଇକି ଧନ ଭାଇକି ଡାକିଦବା, ଆଉ ଆମର ମନ ଭାଇକି ଡାକିଦବା, ହେଇଗଲେ ଛଅ ଜଣ। ହେଲା।
ଛଅ ଜଣ ହେଇଗଲେ ସେଇଠୁ।
ଆଉ ଦି ତିନି ଜଣ ସେ ପଡିଶା ଘରୁ ଡାକିଦେଲେ ଖାଇବା ପାଇଁ କିଏ ଆସିବେନି?
ଖାଇବା ପାଇଁ ଆସିବେନି, ସେଇ ତ ହଉଛି କଥା।
ହଉ, କରିବା ଗୋଟେ ଆଉ ଯୋଜନା।
କରିବା ଆଉ ସରୁ, ଆଉ କାର୍ତ୍ତିକ ମାସ ସରୁ, ଆଉ ମୁଁ ଓଷା ଆଉ କଣ, ଆଉ ମୁଁ ଓଷାଟା ସରୁ, ମୁଁ ତ ଓଷା ଖାଉନି।
ତୁ ଏଠୁ ଗଲୁ ଶୀଘ୍ର ପୂଜା କରୁ। ଗୋଟେ ଦିନ ମଣିଷ ଗୋଟେ ରାତି ବଞ୍ଚୁଛି କି ନାଇଁ, ଇଏ ପୁରା କାର୍ତ୍ତିକ ମାସ ଆଡେ ଲମ୍ବେଇ ସାରିଲାଣି।
ଆଉ ପୁଣି ମୋ ଓଷାଟା ସରିଲେ ମୋର 11ଟା ସୋମବାର ସରିଲାଣି, ଆଉ 5ଟା ଅଛି।
ତୁ ନ ଖା, ତୁ ଦେଖେଇବୁ ଗିଡୁଆ, ଆମେ ପୁଣି ଖାଇବୁ ନା ନାଇଁ? ତୁ ଖାଲି କରିବୁ ବୋଲି କଣ ଖାଇବୁ ନା କଣ ନିହାତି?
ଖାଲି ଓଷାଟା ସରୁ କରିବା। କିଏ ବେଲ ମାଇଲା? ଦିଦି ଆଇଲେ ବୋଧେ। ସବୁବେଳେ ଚାବିଟାକୁ ନେଇକିରି ଟିଙ୍ଗି ଟଙ୍ଗ ବୋପା କି ଚାଲି। ହଁ, ଲକ୍ଷ୍ମୀ ଠେଇଁ ଧଳା ଫୁଲ ଦିଅନ୍ତି।
ଅଭିଜ୍ଞତା ଆମର ନାହିଁ।
ଟାଇମ୍ କେତେଟା ହେଲାଣି?
ପିନ୍ଧୁଛନ୍ତି ନା ଲୋ ଅସ୍ମିତା?
ମତେ କୁହ ନା।
ଏସବୁ ଷ୍ଟାଇଲ ମୁଁ ପସନ୍ଦ କରେ। ମୋ ଷ୍ଟାଇଲ ଲୋକମାନେ ବାରମ୍ବାର ଅନେଇବେ। ଅନେଇବା ପାଇଁ ମଣିଷ ଗଢା ହେଇଛନ୍ତି, ଅନେଇବେନି କେମିତି ହବ? ଅନେଇଲ।
ଇଏ ଡାକି ବଜାରିକିରି ଲୋକଙ୍କୁ କହୁଛି ମତେ ଅନାଅ ଅନାଅ ଅନାଅ। ସେଇଠି ଗୋଟେ ବୋର୍ଡ ମାରିଦେଲେ ହୁଅନ୍ତା।
ସାବିକି ସବୁ ଅନେଇବେ ବୋର୍ଡରେ। ତାପରେ ସାରଙ୍କର କଷ୍ଟମର ବଢିବ। ସାବିକି ଦେଖିବାକୁ ଆଇବ ମାନେ ସାବିଟା କେମିତି ଆର ଅନେଇବାକୁ ଦେଖିବାକୁ ଅଛି। ତାହେଲେ ଠିକ ଅଛି, ସେ କଣ ଗୋଟେ ବେପାର
ପରିବା ପରିବା ଲାଗି ଏଇଠିକି ଆସ, ମାନେ ସେଠିକି ଯିବେନି, ଏଇଠିକି ଆସ।
ବାଇଗଣ ଟମାଟର ଅଛି, ଭେଣ୍ଡି ଅଛି। ଆଙ୍କର ସବୁ ଏ ପରିବା ବାଲା ସବୁ ହାଇ ରେଟ୍। ମାନେ 40 ଟଙ୍କା ହେଇଥିଲେ 60 ଟଙ୍କା କହିବେ। ହଁ ବା। ନାଇଁ, ସେ ଗାଡ଼ି ଧରି ବୁଲୁଛନ୍ତି ନା, ସେ ଯାହାହେଲେ ବି ଅଧିକା ନେବେ।
ତମେ ସିଆଡୁ କମେଇକିରି ଆଣିକିରି ଇଆଡେ ରେଟ୍ ଅନୁସାରେ ବିକିବ ନା, ତମେ ଅଧିକା ନ ବୋଲି କିଏ କିଣିବ? କି କଥା ଆଣୁଛ, ସେଇଠୁ କମେଇକିରି ବିକିବ।
ସେ ବୁଲୁଛନ୍ତି ନା, ଯାହାହେଲେ ବି ସେ ଅଧିକାରେ ବିକିବେ, 5 ଟଙ୍କା 10 ଟଙ୍କା ଅଧିକା ବିକିବେ।
ମୋ କଥା ଶୁଣ, ବେପାର କଥା କହୁଛୁ ମତେ?
ଏ ବେପାର କଥା କଣ କହୁଛୁ? ସେ ବେପାର କରେ, ମୁଁ ବେପାରୀ ଝିଅ, ମତେ କଣ ବେପାର ଶିଖଉଛୁ? ମତେ କଣ ବେପାର ଜଣା ନାହିଁ ନା କଣ?
କିଏ ତମେ?
ଇଏ ଲୋକ ଯାଉଛନ୍ତି, ଡାକି ପଚାରିକିରି ପଚାରି ହଉଛି।
ଦେଖିଲୁ, ଗୋଟେ ଲୋକ କିଏ ଅଛି, ବ୍ୟାକ୍ କଲୁ।
କାଇଁ ବ୍ୟାକ୍ କରିବି? କାଇଁ, କେହି ତ ନାହାନ୍ତି। ସାର୍ ନମସ୍କାର। ଏତେ କଥା କାଇଁ କହିବାର ମାନେ କଣ ପାଗଳି? ଦିଦି ଆଣିଲେ ମୂଳା।
ଆସ, ଖଣ୍ଡିଏ ଦବା ଆସ ଦିଦି, ମୂଳା ଖଣ୍ଡିଏ ଦବା ଆସ। ମୋ ନାଁରେ ତୋ ନାଁରେ ଲେଖିଦେଲି ମୋ ଛାତି। ଦେଖିବ, ତୁ କାଇଁ ଏଇଟା ଦେଇଛୁ? ଏଟା କାଇଁ ଦେଲୁ? ମୋ ଗୀତ ଭଲ ଲାଗିଲାନି?
କାନ ବିନ୍ଧା ହଉଛି, ସେଇଥିପାଇଁ ଦେଇଦେଲି ଆଉ। ମୋ ବାପ ମା ଦିନେ ମୋ ଦେହରେ ହାତ ମାରି ନାହାନ୍ତି, ଇଏ ମତେ
ମୁଁ ମାଇବି, ମାଇବି ତୋତେ।
କିଛି କହୁନି କହୁନି ଲୋ ସାବି, ତୋର ସବୁଦିନ ମୋର ଦିନେ, ଯୋଉ ଦିନ ଉଠିବି ଜାଣିଥିବୁ।
କଣ?
ମୁଁ କିଛି କାହାକୁ କୁହେନି କୁହେନି, ଆଉ ଯୋଉ ଦିନ କହିବି ଏକାଥରେ ତା ବଂଶ ତା ଦୁନିଆତି ଖୋଲିଦେବି।
କଣ? ଏ ଚନ୍ଦା କରିଦେବି ତତେ ଏମିତି। ଯୋଉ ମୋ ବଂଶ ଅଂଶ ଦୁନିଆ କହୁଛୁ। ଦୁନିଆ ହଉଛି ମୋ ଜୀବନ, ବଂଶ ହଉଛି ମୋ ସଂସାର। ଏଗୁଡା କେବେ ବୁଝିଛୁ?
ତୋର କେତେ ଅଛନ୍ତି ଫୋନ କରିଥିବେ।
ଗୁଡ୍, ନିଶ୍ଚିନ୍ତ।
ଆଜି କଣ ଖାଇବା କଥା କହୁନୁ ନା ଟାଇମ୍ ହେଇନି?
ମୋବାଇଲଟା ନାହିଁ। 9:30 ହେଲା, 10 5 10ଟା।
ଟାକା ଧନିଆ ପତ୍ର।
ଶାଗ ଆଣୁ।
ଏ ଧନିଆ ପତ୍ର।
ଧନିଆ ପତ୍ର, ସଜନା ପତ୍ର। ଦିଦି, ଦିଦି, କଣ କଣ ଆସିଛି? ତମେ ଆଣୁଛ ପରା, ଆଉ ମୁଁ କଣ?
ଇଏ ଖାଲି ମାଗଣା ମାଗଣା କଣ ଆଣିକିରି ଦିଅ।
ମୂଳା, ଆଉ ମୂଳା ଟିକେ ଖଣ୍ଡିଏ ଦେଇକି ଯିବ, ଦାନ କରିବ ଏଇଠି। ଆମେ ଏଠି ଦୁଆଳ ପାଳ ହେଇକିରି ବଇଛୁ। ମୋ ଦେହ ମୁଣ୍ଡ ଖାଲି ଦରଜ। ପରିବା ଆମର ଦେଖନ୍ତୁ ଦିଦି କେମିତି ପରିବା କିଣୁଛନ୍ତି, ମୂଳା ଆଉ କଣ, ଧନିଆ ପତ୍ର।
କଖାରୁ। କଖାରୁ, କଖାରୁ, କଖାରୁ ଗୋଟେ ଘିନି ଆଣିଛନ୍ତି, ସେ କାଟିକିରି ଦଉଛନ୍ତି ଆଉ। ପୂଜା କରିନି।
ଚାଲ।
ମୁଁ ତ ଆଜି ଗାଧେଇନି ଭଲସେ, ଆଉ ଇଏ ତ ଗାଧେଇ ବି ଦଉନି ମତେ ଶାନ୍ତିରେ ଆଉ।
ମୁଁ ଘରୁ ବାହାରିଲି, କୋଉଠି ଗୋଟେ ହେଇଛି, ଆମ ଘର ଜଷ୍ଟ ଛକରେ ହେଇଛି। କଲ୍ ଆଇଲା, କଲ୍ ଆଇଲା।
ଆସ, ମୁଁ ତମକୁ ନେଇ ଛାଡି ଦେଇ ଆସେ।
ନା। କହିଲା, କୋଉଠି ଅଛ? ମୁଁ କହିଲି ଯାଉଛି ଅଟୋ ଷ୍ଟାଣ୍ଡ, ବସ୍ ଷ୍ଟପେଜ। ନା, ଥାଉ ଥାଉ ଥାଉ, ମୁଁ ନେଇକିରି ଯିବି ଛାଡ଼ି।
ସାବିର ଆଜି ପଇସା ବଞ୍ଚିଗଲା, ଆଜି ଦବ ମତେ ଥଣ୍ଡା।
କାଲି ପନିପରିବା ଯାହା ଯାହା ବି ତ ପନିପରିବା ରେଟ୍ ଅଛି ହେଇଥିବ। କାଲି ଟମାଟୋ, ପିଆଜ, ଆଳୁ, ଅଦା, ରସୁଣ, ଲଙ୍କା, ଗାଜର, ଏତିକି। ଭଣ୍ଡା ପାଇଛି, ବାଇଗଣ।
ସାବି କାଲି ଏତେ ପରିବା ଆଣିଛି, ସେ ତାକୁ ସକାଳୁ ଆସିଲା ବେଳେ ଠାରୁ ସେ 10 ଥର କହିସାରିଲାଣି।
ତାପରେ
ତାପରେ?
ତାପରେ କାଲି ଗଲାବେଳେ ଥଣ୍ଡା ପିଇକି ଯାଇଥିଲି। ଇଏ କହିଥିଲା ମୋ ପାଇଁ ଥଣ୍ଡା ଆଣିବୁ, ସେଥିପାଇଁ ପିଇଦେଲି। ତୁ କହିଥିଲୁ?
କହୁଛୁ ଶୁଣୁଛୁ।
ସତରେ
ସତରେ ମୂଳା ଦଉଛ? ସେ କହିଲା ଏଇଲି ମୂଳା ଦିଅ, ମୂଳା ଦଉଛ? ଦଉନା, ମୁଁ ଚୋବେଇ ଦେବି। ଆକୁ କାହିଁ ଦଉଛ?
ପୂଜା କରିନି ସିଏ ଦେଖୁନ।
ନା, ମୁଁ କଣ ଏବେ
ଏ ବଙ୍କା ଟଙ୍କା କଣ ଦେଇଛ? ସେ ଦିଦି ଅନେଇ ଆଉ
ମୂଳା ମୂଳା ମାଗିକିରି ଆଇଲା।
ମୂଳା ଖାଇବି।
ସବୁ ଖାଇଯିବ, ସବୁ ଖାଇଯିବ।
ମିଳିଲା ତ ମାଗଣା ମିଳିବ। ମୂଳା ମୂଳା ପକେଇକିରି ଆଳୁ ପକେଇକି ନା ଭଜା କରିବି। ଗୋଟେ ତ ମୂଳା ଆସିଲା ହେଇଯିବ।
ସେ ଯୋଉ ସେ ଗୋଟା ଦଉନି କମେଡି, ମାଗି ଖାଇ ମିନତି, ଇଏ ହଉଛି ମାଗି ଖାଇ ସାବି। ଇଏ ବୁଲିବାଲି ମାଗି ମୁଗି ଘିନି ଆଣୁଛି। ଇଏ ତାଙ୍କ ଘରେ ଇଏ ଖାଲି ଆଉଛି ସିନା, ଇଏ ଯୋଉଦିନ ରହୁଥିବ ଇଏ ବୁଲିବାଲି ସବୁ ମାଗି ଆଣୁଥିବ।
ହ୍ୟାଲୋ, ମୁଁ ଯୋଉଦିନ ରହିବି ସେ ଭାଉଜ ଟିକେ ତରକାରୀ ଦେଇ ଦେଇଥିବ ହେଲା।
ସେ କଣ ଛାଙ୍କୁ ଦେଇଥିବେ?
ଆଉ?
କହିବାରୁ ଦେଇଥିବେ ନା।
ନା, ସେ ଭାଉଜ ସଦାବେଳେ ମୁଁ ରହିଲା ମାନେ ସେ ଦେଇଦବ ଜାଣିକିରି। ଆଜି ଚିଙ୍ଗୁଡି ହେଇଛି, ରହ ଦେଖିବୁ ସନ୍ଧ୍ୟାବେଳେ।
ଇଏ ଇୟା ନା ଆଜିଠାରୁ ହେଲା ମାଗି ଖାଇ ସାବି। ଇଏ ସବୁ ବୁଲିବାଲି ସବୁ ମାଗି ମାଗି ଘିନି ଆଣୁଛି।
ଇନସଲ୍ଟ ମୋର କଣ ପାଇଁ କରୁଛୁ ଲୋକଙ୍କ ଆଗରେ?
ସବୁବେଳେ ବୁଲିବାଲି ମାଗିକିରି ଖାଉଛି। ନିଜର ନିଜର ତା ମଳି ଟିକେ ତାକୁ ମାଗିଲ, ସେ ତା ମଳି ଦବ ତ? ମଳି ଟିକେ ହେଲେ କୋଉଦିନ କାଢିକିରି ମଳି ଦବୁନି, ଜାଣିଛି। ସେ ମଳି ଟିକେ ଦବନି।
ନା ନା, ଦେବିନି। ମୋ ସାହି ଲୋକକୁ, ମୋ ଗାଁ ଲୋକକୁ, ମୋ ପଡୋଶୀ ଲୋକକୁ ପଚାରୁନ ଯାଇକିରି।
କଣ ପଚାରିବି?
ସାବି ଦବନି ଖାଲି।
ସାବି ଦବନି ବା। ତ ଏଠିକି ଆସିକିରି କେଇ ମାସ ହେଲାଣି? 7-8 ମାସ ହେଲାଣି ଆଇଲେଣି ନା? ନା ବେଶୀ ନାହିଁ ନା, ଏତେ ନୁହଁ।
3-4 ମାସ।
3-4 ମାସ ହେଲା ଆଇଲେଣି। ସେ ଯୋଉ ଖାତା ବହି ଆମର ନାହିଁ ନା କାଗଜ, ମୁଁ କାଲି ଡଷ୍ଟବିନ ସେଠି ପକେଇଦେଲି ସବୁ।
କାଇଁ ପକେଇଲୁ?
ସେ ବସ୍ତା ସହ ଡଷ୍ଟବିନ। ଆଉ କଣ ସେ ବସ୍ତା ଆଁ, ସେ ତାକୁ ତ ଚିରିକିରି ଗୁଣ୍ଡ କରିଦେଇଛ, ବିକିବ କଣ?
ବିକିଥାନ୍ତି। ସିଏ ନେବେ, ତଥାପି ନେବେ।
ଜମା ନେବେ ମୁଁ ଆଉ କଣ ସେ ବସ୍ତା ଥୁଆ ହେଇକିରି ରହୁଛି, ମୁଁ କାଲି ଦେଇଦେଲି ଡଷ୍ଟବିନ।
କିଏ କହିଲା?
ସେ ବସ୍ତା ନେଇକିରି ଥୋଇଦେଲି ତା ଆଗରେ। ମୁଁ କହିଲି ଭାଇ ନେଇଗଲ।
ସିଏ ବିକିଦବ ଆଉ।
ସିଏ ତାର ଅଲଗା ତ ବାନ୍ଧି ନେଇଗଲା।
ହଁ, ବିକିବ ସିଏ, ପାଇଛି।
ସେ ବିକୁ ତାର ଯାହା କରୁ, ମୋର
ତୁ କାଇଁ ଦଉଥିଲୁ ଯେ?
ଆସି 3-4 ମାସ ହେଲାଣି ସେ ଆସିବାର, କାଇଁ ମୁଁ ଦିନେ ତ ମତେ କୋଉଦିନ କଣ ଦବାର ତ ମୁଁ ଦେଖିନି।
କାଇଁ ଦେବି ତତେ? କାଇଁ ଦେବି ତତେ? କାଇଁ ଦେବି? ଗେଞ୍ଜି ଦେବି ସମାନେ। ଦଉନି, ତୁ କୋଉଠୁ ଖାଉଛୁ?
ହଁ, କୋଉଠୁ ଖାଉଛୁ ଆଉ କୋଉଠୁ ଖାଉଛୁ?
କାହାର ଖାଉଛୁ? ଗେଞ୍ଜି ଦେବି। ଏ ମୂଳାଟା ସେଥିପାଇଁ ଦେଇଛି, ସେ ଦିଦି ତାକୁ ଏମିତି ଏମିତି କରି ଗେଞ୍ଜି। ଆମର ଏଇ ମୂଳାରେ ଗୋଟେ ମୂଳା, ଆଳୁ, ବାଇଗଣ, ଟମାଟର ଟିକେ ପକେଇକିରି ତରକାରୀ ଭଜା ହେଇଯିବ ଆମର।
ଏତେ ଆଶାପାତି ହନା, ଏତେ ଖାନା।
କଞ୍ଚାରେ ଖାଇଦେବି।
ଇଏ କାଇଁ ଏମିତି ହଉଛି ଇଏ?
ମୁଁ ଖାଲି ତତେ ଯଦି ଏମିତି ବାଡିକି କହିବ ତ, ଯଦି ସ୍ମିତାକୁ ଖାଲି ବାଡା, ତତେ ଦେବି 50,000 କି 10,000 କି 5,000 ଖାଲି।
କାହାର କାମ ନାହିଁ ସେ ତତେ କହିବ ତାକୁ ବାଡା, ମୁଁ ତତେ 50,000 ଦେବି। ସେ କଣଟା ପାଇବ? ଆଁ, ସେ କଣ ପାଇବ ମତେ କହିଲ? ସେ କଣ ପାଇଁ 50,000 ଦବ?
ମାଡ ପ୍ରାକ୍ଟିସ।
କାଇଁ ଏମିତି ହଉଛି? ମାଗି ଖାଇ ଏ ମାଗି ଖାଇ, ମାଗି ଖାଇ ସାବି କାଇଁ?
ବଜା ତୁ କିଏ ମାଗି ଖାଇଲା? କିଏ ମାଗି ଖାଇଲା?
ମାଗି ଖାଇ ସାବି, ଇଏ ହଉଛି ମାଗି ଖାଇ ସାବି।
ଆ ତୁ ଟିକେ କାଦ ଫାଦ ଲଗେଇ ଦେ। କଣ ପାଇଁ ପତ୍ର ଛିଡଉଛୁ? କଣ ପାଇଁ ଛିଡଉଛୁ? ତୋ ଅଣ୍ଟା ହଲି ପଡୁଛି ଖାଲି। ଆଉ କଣ ପାଇଁ ପତ୍ର ନଉଛୁ?
ମୋ ଇଚ୍ଛା।
ତୋ ଇଚ୍ଛା ମାନେ ପତ୍ର ଗୁଡାକ ନବୁ କହିଲେ କଣ?
ଟିକେ ଝାଡୁ କରିଦେଲେ ହୁଅନ୍ତାନି? ଦେଖିଲ କେତେ ବାଲି ହେଇଛି। ଭଲ ଝାଡୁ ଆଣିବ, ଟିକେ କରିଦେଲା ବେଳକୁ ବାଲି ଜବର ହେଇଛି। ଆମ ସାବିକୁ ଆଜି ମୁଁ ଲଗେଇ ଦେଇଛି କାମରେ। ଆଜି ମାଛ ତରକାରୀ ଖାଇବ ତ କିଛି ତ କାମ କରିବ ନା ନାଇଁ?
ଇଏ ସବୁ ଯୋଉ କରୁଛୁ, ମୋ ନିଶ୍ୱାସ।
ହଁ, କଣ କରୁଛି? ଏଟା ସଫା ରହିଲେ ଆଉ ଏଟା କ୍ଲିନ ରହିବ ନା ନାହିଁ? ମୁଁ ଘର ଝାଡୁ କରିଦେଇଛି, ତମେ ଆକୁ ଟିକେ ଝାଡୁ କରିଦବ, ଆ ଦେହରେ ଅସୁବିଧା କଣ ହେଲା?
ଛାଡ଼ିଦେବି।
ଏଇ ମତେ ମୋ ଦେହରେ ବଜାଅନା, ସହଜେ ମୁଁ ପେଲି ହଉଛି। ମାନେ ଝାଡୁ ଖାଇଲା ବେଳୁ ତ ଯେମିତି ପଟ ପଟ କରି 2 ମିନିଟରେ ସେ ଥାଳିଆ ଭାତ କ୍ଲିୟର ହେଇଯାଉଛି, ସେମିତି ସ୍ପିଡରେ ଝାଡୁ କରୁନା। କଣ ନାହିଁ ସୁନ୍ଦର କରି।
ଆଉ 10 ଦିନ
ମାନେ ଏ 10 ଦିନେ ଥରେ ଆଗ ଝାଡ଼ୁ କରିବ। ଇଏ ଯୋଉ ଆଜବେଷ୍ଟ ପଡ଼ିଛି, ବର୍ଷା ଟିକେ ହେଲା ଯୋଉ ଟପ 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 ଯୋଉ ରଡି ସାଉଣ୍ଡ ପୁରା ଜୋରସୋରେ ହବ।
ମତେ ଭଲ ଲାଗେ। ଚୁଟି କୁଆଡୁ ଆଉଛି?
ମୁଁ କେମିତି ଜାଣିଲି? କ୍ଲିୟର ଯିବା ଲଗେଇଦେ, ମୁଁ ଯାଉଛି ପୂଜା କରିବି। ଆଉ ସେ 10ଟା ବାଜିଗଲାଣି, ପୂଜା କରିଦବା।